ନିଜସ୍ୱ ଏଜେଣ୍ଡା। କାରଣ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଅଫିସିଆଲି ତାକୁ ବିରୋଧ କଲାଣି, ଖଣ୍ଡନ କଲାଣି? କ'ଣ ଜୟନାରାୟଣ ମିଶ୍ର ଆଜି କଥା କହୁନାହାନ୍ତି ଏବଂ ଯେଉଁ କହୁଛନ୍ତି ଯେ ମୁଁ ବନ୍ଦେ ଉତ୍କଳ ଜନନୀ ବେଳେ ଠିଆ କରାହେଲା, ଶରତ କର ବାଚସ୍ପତି ଥିଲାବେଳେ, ସେତେବେଳେ ଜୟନାରାୟଣ ମିଶ୍ର ବିଧାନସଭାରେ ଥିଲେ କି ନାହିଁ? ଦେଖାନ୍ତୁ, ଜୟନାରାୟଣ ମିଶ୍ର ଷ୍ଟେଟ୍ ଆନ୍ଥେମକୁ ବିରୋଧ କରିକିରି ସେତେବେଳେ କ'ଣ କିଛି ବକ୍ତବ୍ୟ ଦେଇଛନ୍ତି?
ତାଙ୍କର ମାଇଣ୍ଡରେ ଗୋଟେ ଚିନ୍ତାଧାରା।
ଜୟନାରାୟଣ ମିଶ୍ରଙ୍କର ମାନସିକତା ୟା ପୂର୍ବରୁ ମଧ୍ୟ ଅନେକ ଥର ଦେଖାହେଇଛି। କାରଣ ସେ ଯେତେବେଳେ ବି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଏ, ସେ ତାକୁ ସମ୍ମାନ ଦିଅନ୍ତି ନାହିଁ। ଏବଂ ଜୟନାରାୟଣ ବାବୁ ଯାହା କହୁଛନ୍ତି, ସେ ତାଙ୍କର ଗୋଟେ ମାନସିକ ବିକୃତି ହେଇଛି କିମ୍ବା ଓଡ଼ିଶାକୁ ଭାଗ ଭାଗ କରିବାର ଉଦ୍ଦେଶ୍ୟ ରଖିକିରି କହୁଛନ୍ତି ନୁହଁ। ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିଜସ୍ୱ ଏଜେଣ୍ଡା। କାରଣ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଅଫିସିଆଲି ତାକୁ ବିରୋଧ କଲାଣି, ଖଣ୍ଡନ କଲାଣି? ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ଓଡ଼ିଶାରେ ଦୁଇଟା ପ୍ରାନ୍ତ ଅଛି କି ନାହିଁ ଟିକେ ବୁଝିଲେ ଆପଣ ଅନୁସନ୍ଧାନ କରିକିରି। ପୂର୍ବ ପ୍ରାନ୍ତ ଏବଂ ପଶ୍ଚିମ ପ୍ରାନ୍ତ, ଦୁଇଟା ପ୍ରାନ୍ତ ଅଛି କି ନାହିଁ? ଓଡ଼ିଶାର ଗୋଟିଏ ମାନେ ଓଡ଼ିଶାକୁ ଗୋଟେ ୟୁନିଟ୍ ଭାବରେ ଆରଏସ୍ଏସ୍ ରଖିଛି। ତେଣୁ ଯେଉଁଟା ଜୟନାରାୟଣ ମିଶ୍ର କହୁଛନ୍ତି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେଇଟା ହେଉଛି ଏଜେଣ୍ଡା। ଓଡ଼ିଶାକୁ ବିଭାଜିତ କରିବାର ଗୋଟେ ଏଜେଣ୍ଡା ସବୁବେଳେ ଆରଏସ୍ଏସ୍ ଏବଂ ବିଜେପି ପାଖରେ ରହିଆସିଛି। ଓଡ଼ିଆ ଅସ୍ମିତାର କଥା ସେମାନେ କହିକିରି କେବଳ ଭୋଟ ଜିତିଲେ, ସେଇଟା କେବଳ ଗୋଟେ ଛଳନା ଥିଲା। ସେଇଟା ପୁଣି ଥରେ ଜୟନାରାୟଣ ମିଶ୍ର ପ୍ରମାଣିତ କରିଛନ୍ତି। ଆଜି ଆପଣ ଜୟନାରାୟଣ ମିଶ୍ର ଆଜି କଥା କହୁନାହାନ୍ତି ଏବଂ ଯେଉଁ କହୁଛନ୍ତି ଯେ ମୁଁ ବନ୍ଦେ ଉତ୍କଳ ଜନନୀ ବେଳେ ଠିଆ ହେବି ନାହିଁ। ବନ୍ଦେ ଉତ୍କଳ ଜନନୀକୁ ଯେତେବେଳେ ଷ୍ଟେଟ୍ ଆନ୍ଥେମ୍ ଡିକ୍ଲେୟାର କରାଗଲା, ବିଧାନସଭାରେ ଯେତେବେଳେ ପ୍ରସ୍ତାବ ଗୃହୀତ କରାହେଲା ଶରତ କର ବାଚସ୍ପତି ଥିଲାବେଳେ, ସେତେବେଳେ ଜୟନାରାୟଣ ମିଶ୍ର ବିଧାନସଭାରେ ଥିଲେ କି ନାହିଁ? ସେତେବେଳେ ଜୟନାରାୟଣ ମିଶ୍ର ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଥିଲେ କି ନାହିଁ? ବିରୋଧ କରିଥିଲେ? ଦେଖାନ୍ତୁ ଟିକେ ବିଧାନସଭା ରେକର୍ଡ ଦେଖାନ୍ତୁ, ଜୟନାରାୟଣ ମିଶ୍ର ଷ୍ଟେଟ୍ ଆନ୍ଥେମକୁ ବିରୋଧ କରିକିରି ସେତେବେଳେ କ'ଣ କିଛି ବକ୍ତବ୍ୟ ଦେଇଛନ୍ତି? କେବଳ ନିକୃଷ୍ଟ ରାଜନୀତି କରିବା ପାଇଁ ଆପଣ ଡ୍ରାମାବାଜି କରୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ଓଡ଼ିଶାକୁ ଆମେ ଓଡ଼ିଶା ସାଙ୍ଗରେ ମିଶିବାଟା ଆମର ଐତିହାସିକ ଭୁଲ ଥିଲା। ଆପଣ କ'ଣ ଇତିହାସ ପୁରୁଷ? ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇବା ପାଇଁ ଏବଂ ସମ୍ବଲପୁରରେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଯେଉଁ ମହାପୁରୁଷମାନେ ଆମର ସଂଘର୍ଷ କରିଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଥିଲେ, ସେମାନଙ୍କର ବିରୁଦ୍ଧରେ ଜୟନାରାୟଣ ମିଶ୍ର କହୁଛନ୍ତି। ଗୋଟେ କୁଳାଙ୍ଗାର ନହେଲେ ଏମିତି ବକ୍ତବ୍ୟ କେହି ଦେବ ନାହିଁ। ମୋର ପୂର୍ବପୁରୁଷ ଯେଉଁମାନେ, ସେ ଶ୍ରୀପତି ମିଶ୍ର ହୁଅନ୍ତୁ କି ମାନେ ଚନ୍ଦ୍ରଶେଖର ବେହେରା ହୁଅନ୍ତୁ, ଯେଉଁ ମହାନ ବ୍ୟକ୍ତିମାନେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ସମ୍ବଲପୁରରେ ସଂଘର୍ଷ କରିଥିଲେ, ଓଡ଼ିଶାକୁ ସମ୍ବଲପୁରରେ ମିଶ୍ରଣ କରିବା ପାଇଁ ପ୍ରଚୁର ଉଦ୍ୟମ କରିଥିଲେ, ସେମାନଙ୍କର ପାଇଁ, ସେମାନଙ୍କର ସ୍ମୃତି ପ୍ରତି ଆପଣ ଆଜି ମାନେ ମନ ଇଚ୍ଛା ବକ୍ତବ୍ୟ ଦେଉଛନ୍ତି। ସେମାନଙ୍କର ସ୍ମୃତିକୁ ଆପଣ କଳଙ୍କିତ କରୁଛନ୍ତି। ଆପଣଙ୍କର କ'ଣ ଐତିହାସିକ ଭୁଲ ଅଛି ଆପଣ କୁହନ୍ତୁ, କିନ୍ତୁ ମହାପୁରୁଷମାନଙ୍କୁ ଅପମାନିତ କାହିଁ କରୁଛନ୍ତି ଆପଣ?
ଆଜ୍ଞା, ବିଗତ ଦିନରେ ଆମେ ଦେଖିଛୁ ନରସିଂହ ମିଶ୍ର ମଧ୍ୟ ତାଙ୍କୁ ସମର୍ଥନ
ସିଏ ନରସିଂହ ମିଶ୍ର ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ପ୍ରଥମ କଥା ହେଉଛି ଯଦି ଓଡ଼ିଶାକୁ ବିଭାଜିତ କରିବାର କଥା ଆପଣ ବିଧାନସଭା ବାହାରେ କହୁଛନ୍ତି, ବିଧାନସଭା ଭିତରେ ଆପଣ ସେ ପ୍ରସଙ୍ଗ କେତେ ଥର ଉଠେଇଛନ୍ତି? ସେ ନରସିଂହ ବାବୁ କୁହନ୍ତୁ, ଜୟନାରାୟଣ ବାବୁ କୁହନ୍ତୁ, ଅନ୍ୟମାନେ ବି କୁହନ୍ତୁ, ଯେତେବେଳେ ଆପଣ ବିଧାନସଭା ଭିତରେ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥେମ୍ର ମର୍ଯ୍ୟାଦା ଦିଆଗଲା, ସେତେବେଳେ ନରସିଂହ ବାବୁ ବି ବିଧାନସଭାରେ ସଦସ୍ୟ ଥିଲେ, ଜୟନାରାୟଣ ବାବୁ ମଧ୍ୟ ବିଧାନସଭାରେ ସଦସ୍ୟ ଥିଲେ। କ'ଣ ତାଙ୍କର ବକ୍ତବ୍ୟ ସେତେବେଳେ ଥିଲା? ଏବଂ ଉତ୍କଳ ଶବ୍ଦକୁ ନେଇକରି ଯଦି ସମସ୍ୟା ଅଛି, ତାହେଲେ ଜାତୀୟ ସଙ୍ଗୀତରେ ବନ୍ଦେ ଜାତୀୟ ଆପଣଙ୍କର ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ସେଥିରେ ବି ତ ଉତ୍କଳ ଶବ୍ଦ ଅଛି। ଦ୍ରାବିଡ଼ ଉତ୍କଳ ବଙ୍ଗ, ସେଠୁ ଉତ୍କଳ ଶବ୍ଦକୁ ବାଦ ଦିଆଯିବ? ମାନେ ମୂଳ କଥା ହେଉଛି ଗୋଟେ ଯୁକ୍ତିର ଆଧାରରେ ସିନା ଆପଣ କିଛି ବକ୍ତବ୍ୟ ଦେବେ। ଅଯୌକ୍ତିକ ଭାବରେ ଆପଣ କିଛି କିଛି କହି ଚାଲୁଛନ୍ତି। ଏବଂ ସିଧାସଳଖ ଏ ସମ୍ପର୍କରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟି, ଏ ତିନିଟା ଅନୁଷ୍ଠାନ, ମୁଖ୍ୟମନ୍ତ୍ରୀ ଅନୁଷ୍ଠାନ, ଭାରତୀୟ ଜନତା ପାର୍ଟି ଗୋଟେ ଦଳ ଭାବରେ ଏବଂ ଓଡ଼ିଶା ସରକାର, ଏମାନେ ନିଶ୍ଚିତ ଭାବରେ ଦାୟୀ। କାରଣ ସିଧାସଳଖ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟକୁ ଆପଣ ଖଣ୍ଡନ କରୁନାହାନ୍ତି। ଜୟନାରାୟଣ ମିଶ୍ରଙ୍କୁ ବିଜେପିରୁ ବାହାର କରନ୍ତୁ। ଯଦି ଆପଣ ଏକମତ ନୁହନ୍ତି, ତାହେଲେ ଜୟନାରାୟଣ ମିଶ୍ରଙ୍କୁ ସସ୍ପେଣ୍ଡ କରନ୍ତୁ। ଅନ୍ୟ କୌଣସି ଦଳର ନେତା ଯଦି ଏ କଥା କହିଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି କ'ଣ କରୁଥାନ୍ତା ସେମାନଙ୍କୁ? ଯଦି ଏଇ କଥା କୌଣସି ବିଜେଡ଼ି ନେତା ଆଜି କହିଥାନ୍ତେ, ତାହେଲେ ତ ଉଠୁଥାନ୍ତା ପଡ଼ୁଥାନ୍ତା ସବୁ କିଛି। ତ ଆପଣଙ୍କର ଦଳର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା ଏବଂ ବର୍ତ୍ତମାନର ବିଧାୟକ ସିଧାସଳଖ ଷ୍ଟେଟ୍ ଆନ୍ଥେମ୍ ବାଜୁଛି, ସଳଖ ଷ୍ଟେଟ୍ ଆନ୍ଥେମ୍ ବାଜୁଛି, ଠିଆ ହେଉନାହାନ୍ତି। ଏଇଟା ହେଉଛି ବେଆଇନ କଥା ଏବଂ ଆଇନ ପ୍ରତି ସେ ବେଖାତିର କରୁଛନ୍ତି। ତେଣୁ ଆଇନ ଅବମାନନା କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଦେଖାନ୍ତୁ ଯେ ତାଙ୍କର କିଛି ସତରେ ଅସ୍ମିତା ବୋଲି କିଛି ଅଛି, ନହେଲେ ଅସ୍ମିତାର ନାଟକ ଧରା ପଡ଼ିଯାଇଛି।